ଓଡ଼ିଶାର ଟପ୍ ମାଓନେତା ନିଖିଲ ଓରଫ ନିରଞ୍ଜନ ରାଉତର ଆତ୍ମସମର୍ପଣ। ପତ୍ନୀ ଇନ୍ଦୁ ଓରଫ ଅଙ୍କିତା ସହ ରାୟଗଡ଼ା ପୋଲିସ ନିକଟରେ ମୋଟ 15 ମାଓବାଦୀ କଲେ ସରେଣ୍ଡର। ସେମାନଙ୍କ ମଧ୍ୟରେ ରହିଛନ୍ତି 7 ମହିଳା କ୍ୟାଡର। ବନ୍ଧୁକ ଛାଡ଼ିବାକୁ ସାଥୀଙ୍କୁ ଟପ୍ ମାଓନେତା ନିଖିଲଙ୍କ ଆହ୍ୱାନ। ଭୁବନେଶ୍ୱର, କଟକ, ପୁରୀ ଓ ପାରାଦୀପ ଅର୍ଥନୈତିକ କରିଡର ଶୁଭାରମ୍ଭ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିସିପିପିଆଇଆର୍ ଅଧୀନରେ ଅନେକ ଗୁଡ଼ିଏ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକର ମଧ୍ୟ କଲେ ଶୁଭାରମ୍ଭ। ସୁବର୍ଣ୍ଣପୁର ବିନିକାରେ 9000 ବୋତଲ କଫ୍ ସିରପ୍ ଜବତ। ରାମପୁର ଥାନା ସାହଜବାହାଲ ଖେଳ ପଡ଼ିଆରୁ କଫ୍ ସିରପ୍ ସହ ଗୋଟେ ପିକଅପ୍ ଭ୍ୟାନ୍ ଓ କାର୍ ଜବତ। ଜଣେ ଗିରଫ, 3 ଫେରାର। 2 ଦିନ କମିବା ପରେ ପୁଣି ବଢ଼ିଲା ସୁନା ରୂପା ଦର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 2890 ଟଙ୍କା ବୃଦ୍ଧି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି ବଢ଼ିଲା 2650 ଟଙ୍କା। ରୂପା କେଜି ପିଛା ଦର 5000 ବଢ଼ି ହେଲା 2,85,000 ଟଙ୍କା। ମାଲେସିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ଗସ୍ତ କାଳରେ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା ଓ ବାଣିଜ୍ୟ ସହଯୋଗ ରହିବ ପ୍ରମୁଖ ପ୍ରସଙ୍ଗ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ।